ହାଇ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫ୍ରେଣ୍ଡ, ଆଜି ଆମେ ପଳେଇ ଆସିଛୁ ବାବା ନାଗେଶ୍ୱରଙ୍କ ପାଖକୁ ଦର୍ଶନ କରିବାକୁ, ନା କି? ଆଜି କ'ଣ ଅଛି?
ଜାଗର।
ଜାଗର। ଜାଗରରେ ଆଜି ଗୋଟେ ବଢ଼ିଆ ଦିନ ଅଛି, ସେଥିପାଇଁ ଆମେ ଆସିଛୁ। ଆମ ପାଖାପାଖି ଲୋକେସନରେ ଗୋଟେ ବଢ଼ିଆ ମନ୍ଦିର ଅଛି ବାବା ନାଗେଶ୍ୱରଙ୍କର।
ମନ୍ଦିର। ଆପଣମାନେ ବି ଦେଖିଥିବେ, ଆମର ଲୋକାଲ ପିଲା ଯିଏ ଜାଣିଥିବେ, ଯୋଉ ଦୂର ଲୋକ ଯିଏ ଜାଣିନାହାନ୍ତି ସେ ଆସନ୍ତୁ, ଜଟଣୀ ପାଖରେ ନାଗେଶ୍ୱର ମନ୍ଦିର, ପାତ୍ରପଡ଼ା।
ହେଲା, ମୁଁ ଆଗକୁ ଦେଖାଉଛି ଆଜି କେମିତି ନାଗେଶ୍ୱର ମନ୍ଦିର, ଆପଣମାନଙ୍କୁ ପୁରା ଫୁଲଫିଲ୍ ଦେଖାଉଛି। ଆଉ ତାପରେ ଯାହା ବି ଆଜି ଦିନ ଯାକ ଜାଗରରେ ଅଛି, ସବୁ ଜିନିଷ ଦେଖିବା। ହେଲା, ଠିକ ଅଛି।
ଜୟ ଶିବ ଶମ୍ଭୁ।
ଜୟ। ଏଠି ନାଗେଶ୍ୱର ମନ୍ଦିରଟି ଭାଇ ଛିଡ଼ା ହେଇଛନ୍ତି ଦୁଆର ମୁହଁରେ। ଆଗେ ଚନ୍ଦନ ଟିକେ ଲଗେଇଦବା, ଠାକୁରଙ୍କର ତିଲକ। ହେଲା, ଭାଇନା ନୁହନ୍ତି, ଭାଇ ଆମର ପାତ୍ରପଡ଼ା ଭାଇ। ମାନେ ଦେଖୁଛ ଟି ଲାଇନ୍, ମାନେ ଲାଇନ୍ ହେଇଛି ଏଇଠୁ। ଆମେ ଲାଇନରେ ଛିଡ଼ା ହବନି, ଆମେ ଆଗେ ଦୀପ ଲଗେଇଦବା। ହେଲା। ଦେଖ, ଭାଇ ଫଟୋ ଉଠଉଛି। ଗାଧେଇନି ଜାଗରରେ, କିନ୍ତୁ ଫଟୋ ଉଠେଇବାକୁ ଆଇଛି। ଗାଧେଇଛି, ମୁଁ କହିଦେଲି, ଖରାପ ହେନି, କିନ୍ତୁ ଭାଇ ଗାଧେଇଛି ଆମର। ହେଲା, ସେଠି ଅଛନ୍ତି ପ୍ରଭୁ ମହାବୀର ଅଛନ୍ତି। ହେଲା, ପ୍ରଭୁ ମହାବୀର ଅଛନ୍ତି। ଆଉ ସେପଟ ମୁଁ ଲୋକେସନ୍ ଦେଖେଇବି। ଆଜି ଏଇଟା ତିଆରି ହେଇଛି, ଏଇଟା ଏ ବର୍ଷ ଫାଷ୍ଟ ନା ଶିବୁନୁ? ଏଇଟା ଫାଷ୍ଟ। ଆଉ ନିଜେ ଦେଖ ଲୋକ, କେତେ ସାରା ଲୋକ ଛିଡ଼ା ହେଇଛନ୍ତି। ଯଦି ମୋ ଭଏସ୍ ଆସୁନଥିବ, ମୋ ଭଏସ୍ ଘରେ ପକେଇଦେବି। ହେଲା।
ଫିଲିଂଟା କେମିତି ଆସୁଛି ଠିକ ଲାଗେ?
ଆକ୍ଚୁଆଲି ଫିଲିଂ ଆଜି ପୁରା ଅଲଗା। କ'ଣ ପାଇଁ ନା ଦେଖ, ମୁଁ ନାଗେଶ୍ୱର ମନ୍ଦିର ଆସିଛି। ନାଗେଶ୍ୱର ମନ୍ଦିର ଆସିବା ସହିତ ଟୁଟୁ ହେଇ ଖାଲି ହସୁଛି। ହେଲା, କ'ଣ?
ଖାଲି ମୁସ୍କୁନ୍ଦିଆ ହସଟି ସେ ଦେଖାଉଛନ୍ତି।
ହସୁଛି ଏଥିପାଇଁ ମୁଁ ଆସି, ମାନେ ମୁଁ ଆସିବା କଥା ନୁହଁ, ମୁଁ ଆଇଛି ଆଉ।
କ'ଣ ପାଇଁ? କାରଣ ରିଜିନଟା କ'ଣ ଆସିବାର?
ରିଜିନ୍ ହେଲା ମାନେ ମୁଁ ସେମିତି କିଛି ନାହିଁ, ମୁଁ କଣ ଦୀପ ଜାଳିଲି।
ରିଜିନ୍ କ'ଣ ପାଇଁ? ତତେ ଉଠେଇକି ଆଣିବା ପାଇଁ କହିଲା। ରିଜିନ୍ କ'ଣ ପାଇଁ?
ରିଜିନ୍ କିଛି ନାହିଁ।
ଭାଇମାନଙ୍କର ଭାଗ ଛିଡୁନି ଫଟୋ ଉଠେଇବା ପାଇଁ, ପୁଣି ଆମର ଫଟୋ ଉଠେଇବାର ଅଛି। ଭାଇମାନେ ଆମର ଉଠେଇବେ, ଆମେ ତାଙ୍କର ଉଠେଇ ଦେବୁ। ହେଲା, ଓକେ, ହଁ, ବ୍ଲଗ୍ କରୁଛି ମୁଁ।
ହ୍ୟାଲୋ ଭାଇ ମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଭାଇ, ଜୟ ଜଗନ୍ନାଥ ଖାଲି।
ନା, ବହୁତ ଭଲ ନା। ହେଲା, ମତେ ଚାରି ପାଞ୍ଚଟା ସବସ୍କ୍ରାଇବର ମିଳିଗଲେ, ଆଜି ପୁଣ୍ୟ ଅଛି ମୋ ଭାଗ୍ୟରେ।
ଆଜି ବା ମହାଶିବରାତ୍ରି।
Thank you, thank you.
କେତେ ସବସ୍କ୍ରାଇବର?
ଏବେ ହେଇଛନ୍ତି 56 57 ହେଇଛନ୍ତି, 10 ଦିନ ହେଲା ଭିଡ଼ିଓ।
ତାହେଲେ ମୁଁ ତମକୁ କାଟି ଦେଇଛି ଆଉ 130 ମୋର।
ଯାଅ, ଏଇ ଭାଇଙ୍କ ଚ୍ୟାନେଲ ଟିକେ।
138, MX Binod 07।
ହେଲା, ଭାଇଙ୍କୁ ଟିକେ ସବସ୍କ୍ରାଇବ କରିଦେବ। ହେଲା, ଆଉ ଭାଇଙ୍କର ଯେତେ ସବସ୍କ୍ରାଇବର, ମତେ ବି ସବସ୍କ୍ରାଇବ।
ହ୍ୟାଲୋ ଭାଇ ମାନେ, ଜୟ ଜଗନ୍ନାଥ। Welcome କରୁଛନ୍ତି ନୂଆ ଖତରନାକ ଭିଡ଼ିଓକୁ ତମେ ଆଜିର ଭିଡ଼ିଓରେ। ଆଜି ହେଉଛି କ'ଣ ମହାଶିବରାତ୍ରି, ତ ଆପଣମାନଙ୍କୁ ଶୁଭେଚ୍ଛା।
ହେଇଠି ଫ୍ରେଣ୍ଡ, ଆମେ ଏଇନା ନାଗେଶ୍ୱର ମନ୍ଦିର ପୁରା ବୁଲିଲେ, ଆପଣମାନଙ୍କୁ ପରିଦର୍ଶନ କରେଇଲି ନାଗେଶ୍ୱର ମନ୍ଦିର କେମିତି ଅଛି।
ଗୁମ୍ଫାଟା।
ଗୁମ୍ଫା ଦେଖିବାର ଅଛି, ଗୁମ୍ଫା ଦେଖିବା।
ଦେଖିବା, ଗୁମ୍ଫା ନିଶ୍ଚିତ ଦେଖିବା। ଚାଲ। ପଶିବା ସିଂହ ମୁହଁରେ, ବାହାରିବା ରାକ୍ଷସ ମୁହଁରେ।
କାହା ମୁହଁରେ? ରାକ୍ଷସ ମୁହଁରେ। ଆସ, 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 ଆସ।
ଭାଇ, ଭାରି ଭୟଙ୍କର ଗୁମ୍ଫାଟିଏ, ଗଲାବେଳେ ଟିକେ ଦେଖିକି ଯିବୁ।
ଆସ, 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 ଚାଲ। ଆସ, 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 ଆସ। ଭାଇ, ଅନ୍ଧାର ହେଇଛି, ଅନ୍ଧାର ପୁରା କିଟି କିଟି ଅନ୍ଧାର। କା ମୋବାଇଲ ଅଛି? ଲାଇଟ୍ ଦେ, ଫ୍ଲାସ୍ ଲାଇଟ୍ ମାରିଆ।
ମୁଁ ଦଉଛି ଫାଷ୍ଟ ଲାଇଟ୍।
ଆସ, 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 ଆସ। ଧୀରେ ଧୀରେ, ଧୀରେ ଧୀରେ। Y Y Y. ଏଠି ମାନେ ଆ ଭିତରେ ନୁହଁ, ମା ପାର୍ବତୀ ଆକ୍ଚୁଆଲି ଆ ଭିତରେ ତପସ୍ୟା କରିଥିଲେ, ସେଥିପାଇଁ ଏଇଟା ବନ୍ୟା ହେଇଛି। ଠିକ ଅଛି, ଆସ ଦେଖିବ ଭିତରେ। ମାନେ ଆ ଭିତରେ ବହୁତ ସାରା ଜିନିଷ ଥିଲା, ଯେମିତି ଦେଖିବାକୁ ମିଳିବ, ଯେମିତି ଲାଇଟ୍, ହାଡ଼ ବାଇ ସବୁ ଜିନିଷ ନଷ୍ଟ ହେଇଗଲାଣି, ବହୁତ ବର୍ଷ ହେଲାଣି ନା ଶିବୁନୁ? ପିଲା ଆସିକି ଭାଙ୍ଗି ଦଉଛନ୍ତି, କିନ୍ତୁ ବାଗେଇକି ଆସିବ, ନହେଲେ ନାକ ମୁହଁ ଫାଟିଯିବ।
ମୁହଁଟି ଫାଟିଯିବ।
ଆ ଭିତରେ ପଶିଲେ ବି ଭୟ ଲାଗେ। ମାଧିଆ ପେତ ଥିଲା।
ଆଗରୁ ପ୍ରେତ ଥିଲେ, ଏବେ ଯୋଉ ପ୍ରେତ ଅଛନ୍ତି। ବାବା ବାବା ସୋମନାଥ, ଆସ ଆସ, ଜଲ୍ଦି ଆସ। ଜୟ ଗୁମ୍ଫା। ହଉ ଫ୍ରେଣ୍ଡ, ଆମେ ଏଥରକ ବାବା ନାଗେଶ୍ୱରଙ୍କ ମନ୍ଦିର ବୁଲିଲେ, ଆଉ ସେଠି ଯୋଉ ତିଆରି ପାର୍କ ବି ବୁଲିଲେ। ଏବେ ଆମେ କୁଆଡ଼େ ଯିବା?
ଆମେ ଆସିଥିଲୁ ଏବେ ନାଗେଶ୍ୱର ମନ୍ଦିର। ଯାହା ବି ହଉ, ଯୋଉ ମୋର ଭାଇମାନେ ଏ ଭିତରେ ଅଛନ୍ତି, ଓଷା କରିଥିଲେ, ଆମେ ଏଇଠି ପାଇଗଲୁ ଗୋଟେ, ମୋ ବୋହୂ ପାଇଲି ଆମର।
ଆଉ
ଜାଣିଲ, କହୁଛି ଦେଖ।
ବୋହୂ ମିଳିଗଲା। ହଁ।
ଭାଇ, କେତେ ଗାଡି ଦେଖ, ଭଗବାନଙ୍କର ପରିଦର୍ଶନ କରିବାକୁ ଯାଉଛନ୍ତି। Wow. Wow, wow, wow. ଦେଖୁଛ ତ? Wow, ଦେଖ ଦେଖ ଦେଖ।